ଅନୁଭବ ବାବୁଶାନ୍।
ଆଜ୍ଞା।
ସମସ୍ତଙ୍କର ଇଚ୍ଛା, ଡ୍ରିମ୍, ଖ୍ୱାବ ଥାଏ ତାଙ୍କ ସହିତ ଅଭିନୟ କରିବେ ଆଉ ତାଙ୍କର ଅଭିନେତ୍ରୀ ବନିବେ। ଆପଣ ଜଣେ ହିରୋଇନ, ଗୋଟେ ବଢିଆ ଲୁକ୍, ବଢିଆ ଷ୍ଟାଇଲ, ସ୍ପଣ୍ଟାନିୟସ ଆକ୍ଟ୍ରେସ।
Thank you.
ତ ଆପଣଙ୍କର ଇଚ୍ଛା ନାହିଁ ଅନୁଭବ ବାବୁଶାନଙ୍କ ସହିତ ଅଭିନୟ କରିବା ପାଇଁ?
ନିଶ୍ଚୟ ଅଛି।
କାହା ସହିତ ପସନ୍ଦ କର, ଅନୁଭବ ନା ବାବୁଶାନ୍?
ସେମିତି କହିପାରିବିନି, ଯାହା ସହିତ ପ୍ରଥମେ ଆସିବ ତ ମୁଁ କରିବି। ନିଶ୍ଚୟ।
କିନ୍ତୁ ଇଚ୍ଛା ଅଛି ଦି ଜଣଙ୍କ ସହିତ କରିବା ପାଇଁ।
ହଁ।
ଆଚ୍ଛା, ଆଉ ଦର୍ଶକ ମାନଙ୍କୁ କଣ କହିବ, ଅଭିସାର କେବେ ରିଲିଜ ହଉଛି?
ରିଲିଜ ଡେଟ୍ ତ ଏପର୍ଯ୍ୟନ୍ତ ଫାଇନାଲ ହେଇନି, ବହୁତ ଶୀଘ୍ର ଫାଇନାଲ ହେଇଯିବ, ଜଣା ବି ପଡିଯିବ। ବାସ୍ ମୋର ଓଡ଼ିଶାବାସୀକୁ ଏତିକି ଅନୁରୋଧ ଯେ ଆମ ମୁଭିଟିକୁ ପ୍ଲିଜ ଯାଇକି ଥିଏଟରରେ ଦେଖନ୍ତୁ, ସିନେମା ହଲରେ ଦେଖନ୍ତୁ। ଆପଣଙ୍କ ସମୟରୁ ଅଳ୍ପ ସମୟ କାଢିକି ଯାଆନ୍ତୁ, ଦେଖନ୍ତୁ, ଆମ କିନ୍ନର ସମାଜ ପାଇଁ ଟିକେ ସମୟ ଦିଅନ୍ତୁ। ଆଉ ଏତିକି ମୋ ମନରେ ଦୃଢତା ଅଛି ଯେ ଏଇ ଫିଲ୍ମଟି ଦେଖିଲେ ଆମ କିନ୍ନର ସମାଜ ପାଇଁ ଯୋଉ କିଛି ଲୋକ ଘୃଣା କରନ୍ତି, ତାଙ୍କ ମନରେ ସେଇ ଘୃଣାଟା ନିଶ୍ଚୟ କଟିଯିବ।
ପୂର୍ବ ଭାରତର ମହାମଣ୍ଡଳେଶ୍ୱର ମୀରା ପରିଡ଼ା ଯାଇକି ସବୁବେଳେ ଆପଣଙ୍କ ସହିତ ଲାଗିଛନ୍ତି ଆଉ ସେ ଆଜି ବହୁତ ଖୁସି, ଖୁସିରେ ତାଙ୍କ ଆଖିରୁ ଲୁହ ବାହାରି ପଡ଼ିଲା ଯେ ମୋ ଝିଅ ଜଣେ ଆଜି ହିରୋଇନ ହଉଛି। ତ ମୀରା ମାଙ୍କ ନେଇ କଣ କହିବେ ଆପଣ?
ନିଶ୍ଚୟ। ଦେଖନ୍ତୁ, ସେ ତ ମା, ତାଙ୍କ ବିଷୟରେ କିଛି କହିହବନି, ବଟ୍ ତାଙ୍କି ମୀରା ମା ଥିବା ଯୋଗୁ ମୁଁ ଆଜି ଏଇ ଷ୍ଟେଜରେ ଅଛି।
ଇଏ କ୍ରେଡିଟ ଗୋଜ ଟୁ ମୀରା ମା।
ହଁ।